କଳାହାଣ୍ଡି ଜିଲ୍ଲାରେ ବିଳମ୍ବରେ ମଣ୍ଡି ଯୋଗୁଁ କପା ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଚୋରାରେ କପା ବାହାରକୁ ଚାଲାଣ ହେଉଛି। ଚାଷୀ କମ୍ ଦରରେ କପା ବିକ୍ରି କରି ଦଲାଲଙ୍କ ଶୋଷଣର ଶିକାର ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି।
ଏ ହେଲା କଳାହାଣ୍ଡି ଜିଲ୍ଲାରେ କପା ଚାଷ କରି ଭାରତରେ ସୁନାମ ଅର୍ଜନ କରିଥିବା ଚାଷୀଙ୍କ ଦୁର୍ଦ୍ଦଶା। ବ୍ୟୟବହୁଳ ଏହି ଚାଷ କରି କପା ଅମଳ କରି ଘରକୁ ନେଇଥିଲେ ମଧ୍ୟ କପା ବିକ୍ରି କରିପାରୁନାହାନ୍ତି ଚାଷୀ। ଧାର କରଜ କରି ଏହି ଅର୍ଥକାରୀ ଫସଲ କରିଥିଲେ ମଧ୍ୟ ମଣ୍ଡି ନହେବା ଯୋଗୁଁ ଚାଷୀ କପା ବିକ୍ରି କରିପାରିନାହିଁ। ଫଳରେ କମ୍ ଦରରେ ଦଲାଲମାନଙ୍କୁ କପା ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି ଚାଷୀ।
କପା ଚାଷ କରିଥିଲୁ 2 ଏକର ଜମିନ ନେ, ଏଇଟା ଭାଗ ଚାଷ କରୁଛୁ। ଏବେ ଖଣା ରହୁଛି ଅଗଲି ଥିଲା ଯେ ମଣ୍ଡି ଚାଲିଲେ ମଣ୍ଡି ନେ ବିକମୁ ବୋଲୁଥିଲୁ, ତ ମଣ୍ଡି ନେଇ ଚାଲୁଛି। ଏଇଟା ଦଲାରି ଫଲାରି ପୁଣି ଚାଲିଲେ ବିକମୁ, ଆର୍ କାଁ କରମୁ ଘିନି ଆସିଲେ।
ମହାଜନ ଋଣ ଆଣିছে, ସେ ଚାଷୀ ମାନଙ୍କୁ ସେମାନଙ୍କୁ ଦେବାର ଅଛି। ଖସାର ଆଣିଲା ବିଜା ଫିଜା ତାମାନେ ସୁନା ବନା ଗଣା କରାହେଇଛି, କେନ୍ତା ସେ ଚାଷୀ ଦିଆ ପଡ଼ବା? କେନ୍ତା ମଣ୍ଡି ନେଇ ଚାଲିବା, କେନ୍ତା ସେ ମଣ୍ଡି କେନ୍ତା ଆମେ ବିଜନେସ୍ କରିପାରୁ କପା ଅଗଲି ଖଣ୍ଡେ।
ବିଳମ୍ବିତ ମଣ୍ଡି ଯୋଗୁଁ ଜିଲ୍ଲାରୁ ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ କପା କମ୍ ଦରରେ କିଣା ହୋଇ ଜିଲ୍ଲା ବାହାରକୁ ଚୋରା ଚାଲାଣ ହେଉଛି। ଏହାଦ୍ୱାରା ଚାଷୀ ତ ଶୋଷଣର ଶିକାର ହେଉଛି, ତାହା ସାଙ୍ଗରେ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ଚାଷୀ ନିଜ କପାକୁ କମ୍ ଦରରେ ବିକ୍ରି ହେଉଥିବା କଥା ଜାଣୁଥିଲେ ମଧ୍ୟ ପ୍ରଶାସନ କପା ବିକ୍ରି ନେଇ ପଦକ୍ଷେପ ନ ନେବାରୁ ଦଲାଲଙ୍କ ହାତରେ କମ୍ ଦରରେ କପା ବିକ୍ରି କରିବାକୁ ବାଧ୍ୟ ହେଉଛି। ଅନ୍ୟପଟେ 24 ତାରିଖରୁ ମଣ୍ଡି ଆରମ୍ଭ ହେବ ଆଉ ଚାଷୀ ମଣ୍ଡିରେ କପା ବିକିବେ ବୋଲି କପା ବିଶେଷଜ୍ଞ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସୁଦ୍ଧା ଏଯାଏ ମଣ୍ଡି ପାଇଁ କିଛି ବ୍ୟବସ୍ଥା ହୋଇନାହିଁ।
ପ୍ରାୟ ଆମର ଦେଖାଯାଏ ଏ ନଭେମ୍ବର ମାସ ଲାଷ୍ଟ ୱିକ୍ରେ ହିଁ ଆମର ମଣ୍ଡି ପ୍ରାୟ ଅପରେସନ୍ ହୁଏ ଏବଂ ଏ ବର୍ଷ ମଧ୍ୟ ଗତ ବର୍ଷ ପ୍ରାୟ ଆମର 22 ତାରିଖ ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ ଆମର ଏଇ 24 ତାରିଖରୁ ଷ୍ଟାର୍ଟ ହେଉଛି। ଯଦି କେଉଁମାନେ ନେଉଛନ୍ତି ନିଜେ ବିନା ନିଜ ଇଏରେ, ତେଣୁ ସେଇଟା ଯଦି ଚେକ୍ ହେବ, ସେ ଗାଡ଼ି ସିଜ୍ ସେମାନେ କରିପାରିବେ।
ତେବେ ବିଭିନ୍ନ ସମୟରେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଥିବା ସରକାର କପା ବିକ୍ରି ନେଇ ପଦକ୍ଷେପ ନ ନେଲେ ବରଗଡ଼ ଭଳି ଚାଷୀ ଆତ୍ମହତ୍ୟା ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।